ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସମସ୍ତ ଶୈବପୀଠରେ କାଉଡ଼ିଆ ହେଉ କି ସାଧାରଣ ଭକ୍ତଗଣଙ୍କର ପ୍ରବଳ ଭିଡ଼ ଲାଗିଛି। ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାର୍ଣି ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିରରେ ଅସମ୍ଭାଳଭିଡ। ବୋଲବମରେ ମନ୍ଦିର ପରିସର କମ୍ପିତ ହେଉଛି। ଭକ୍ତଙ୍କର ସୁବିଧା ନିମନ୍ତେ ବ୍ୟାରିକେଡର ସୁବିଧା ହୋଇଛି। ଭକ୍ତମାନେ ଲାଇନରେ ଆସି ଧାଡ଼ି ଦର୍ଶନ କରିବା ସହିତ କାଉଡ଼ିଆ ଭକ୍ତ ଜଳଲାଗି କରୁଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯିବା ସହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳାର ରକ୍ଷା ନିମନ୍ତେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି।
ପାଏନ୍ ଢାଲବା ଲାଗି ରାତିନୁ 3 ବଜେନୁ ଆସିକିରି ପାଏନ୍ ଧରିକିରି ସାଲିମଟା ନଦୀରୁ, ଓଙ୍ଗ ନଦୀରୁ ଲିଙ୍ଗମାର୍ଣିକେ ଆଇକିରି ପାଏନ୍ ଢାଲମୁ ଆର୍ ଯିମୁ ବୋଲିକିରି ଭାବନା ଅଛି। ଲାଇନ୍ ଲାଗିଛୁ। 3 ବଜେନୁ ଲାଗଲୁନ ଲାଇନ୍ ଯେ 8 10 ହେଇଗଲାନ। ଲାଇନ୍ଟା ବହୁତ ଭିଡ଼ ଲାଗି ଲାଇନ୍ଟା ନି ସରବାର୍। ଆର୍ ଯେତେ ଶୀଘ୍ର ସରବା ସେତେ ଜଲ୍ଦି ପାଏନ୍ ରୁକି ରୁକା କରି ଆମେ ଘରକେ ଯିବାର ବ୍ୟବସ୍ଥାରେ ଅଛୁ।
ଓମ୍ ହୋମ୍ ହନୁମତୟେ ନମୋ ନମଃ, ଶ୍ରୀ ହନୁମତୟେ ନମୋ ନମଃ, ଜୟ ଜୟ ହନୁମତୟେ ନମୋ ନମଃ, ଶ୍ରୀରାମଦୂତାୟ ନମୋ ନମଃ। ମୋର୍ ନାଁ କୃଷ୍ଣା ଥନାପତି। ମୁଇଁ ଲିଙ୍ଗମାର୍ଣିରେ, ମୋର୍ ବାପାର୍ ନାଁ ଉମାକାନ୍ତ ଥନାପତି। ମୁଇଁ ଇନୁ ପୂଜା କରୁଛେଁ। ଇଟା ଶ୍ରାବଣ ମାସ, ବହୁତ ଭିଡ଼ ହେଇଛନ୍ ଲାଷ୍ଟ ସୋମବାର ଏଇଟା। ଆଉ ଏଇଟା ଏଇ ସୋମବାର ଯେନ୍ ହିସାବରେ ଲାଗୁଛି, 4 ବଜେ ଏକ ଭିଡ଼ ଲାଗି ରହେବା। ଆଉ ଏଇଟା ହନୁମାନ ମନ୍ଦିରନୁ ମୁଇଁ ପୂଜା କରୁଛେଁ।
ଆମେ ଭଟିଗାଁନୁ ଆସିଛୁଁ। ଆମେ ରାତିର୍ 3 ବଜେନୁ ଆସିଲୁନ। ବହୁତ ଭିଡ଼ ଜମିଛନ୍। ଇଟା ଶ୍ରାବଣ ମାସ ଶେଷ ସୋମବାର, ବାବାଙ୍କର ପାସେ ବହୁତ ଭିଡ଼ ଅଛନ୍। ଆମେ ବାବାଙ୍କର ଦର୍ଶନ କରବାର୍ ଲାଗି ଇହାଦେ ତ ଧାଡ଼ି ଲମିଛୁ ତାଲି।
ଲିଙ୍ଗମାର୍ଣି ମନ୍ଦିରକେ ଆସୁ ଆମେ ବର୍ଷକ ଥରେ, ଆମ ମନସ୍କାମନା ପୁରା ହୁଏ। ପ୍ରତିବର୍ଷ ଆମେ ଏଠାକୁ ଆସୁ, ମନସ୍କାମନା ପୁରା ହୁଏ। ଭଲ ଲାଗ୍ସି, ମନ ଭଲ ଲାଗ୍ସି ଆମର।
ମୋର ନାଁ ଛତ୍ରପତି ପ୍ରଧାନ, ଲିଙ୍ଗମାର୍ଣି। ଆଜି ଆମର ଶ୍ରାବଣ ମାସର ଶେଷ ସୋମବାର, ଅତି ପବିତ୍ର ଦିନ। ଆଉ ଏହି ଉପଲକ୍ଷେ ଆମ ଏ ଅଞ୍ଚଳର ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ଲିଙ୍ଗମାର୍ଣିରେ ଆମର ହଜାର ହଜାର ଭକ୍ତ ଆସିଛନ୍ତି। କାଉଡ଼ିଆମାନେ ଆସିଛନ୍ତି, ସାଧାରଣ ଭକ୍ତ ମଧ୍ୟ ଆସିଛନ୍ତି। ସେମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଯାଇ ଶିବଙ୍କୁ ଦର୍ଶନ କରୁଛନ୍ତି ଏବଂ ଶିବଙ୍କ ଲିଙ୍ଗରେ ପାଣି ଢାଲୁଛନ୍ତି। ତାପରେ ଆମର ଭକ୍ତମାନେ ଯେଉଁ ଦାନ କରିଛନ୍ତି, ବିଭିନ୍ନ ଭକ୍ତମାନେ ଅନେକ ଗାଁରୁ ଆସିଛନ୍ତି, ସେମାନେ ଦାନ କରୁଛନ୍ତି ବିଭିନ୍ନ ପ୍ରକାର ପ୍ରସାଦ। ତାପରେ ସେମାନେ ପ୍ରସାଦ ସେବନ ପୂର୍ବକ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଅଞ୍ଚଳର ଏହା ଗୋଟିଏ ପ୍ରସିଦ୍ଧ ଶିବ ମନ୍ଦିର ହୋଇଥିବାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ସବୁ ଶୃଙ୍ଖଳାର ସହିତ ଭଲ ଭାବରେ ଚାଲିଛି।
ମୋର୍ ନାମ ଭୁବନେଶ୍ୱର ମହାପାତ୍ର। ଆଜି ଶ୍ରାବଣ ସୋମବାର, ବହୁତ ଭିଡ଼ ଅଛେ ଆରୁ ବାବାଙ୍କର ବହୁତ ମହିମା ଅଛେ। ମହିମା ଥିବାର୍ ଲାଗି ତ ବହୁତ ଲୋକ ଆସିଛନ୍ ଆରୁ ବହୁତ ଲୋକ ପ୍ରସାଦ ବି ଦଉଛନ୍ ଆର୍ ପୁରା ଶାନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛେ। ଆଉ କ'ଣ ଠିକ୍ ଠିକ୍। ଆଉ ଆମର ଶ୍ରାବଣୀ ମୂଷା ଚାଲିଛେ ବି। ଆରୁ ଶ୍ରାବଣ ମାସ ଏଇଟା ଆମର ଆସନ୍ତା 27 ତାରିଖ ଦିନ ଆମର ପ୍ରୋଗ୍ରାମ ହେବା। ସକାଳୁ ପାରାୟଣ ହେବା, ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ରାତିରେ ମହାଜଳସେଇ, ପୂର୍ଣ୍ଣିମା ଦିନ ରୁଦ୍ରାଭିଷେକ ଗୋଟେ ଆବର୍ତ୍ତ କରିକିରି ଆମେ ହୋମ ଏଇଟା କରିକିରି କଳସ ବିସର୍ଜନ କରି ସମସ୍ତେ ଯାଏସୁଁ। ଆଜି ବହୁତ ଭକ୍ତମାନେ ଆସିଛନ୍, ବହୁତ ଦେବାର୍ ଲୋକ ବି ଆଇଛନ୍। ରାମପୁରର ଦିଲ୍ଲୀପ ବାବୁ ଆସିଛନ୍, ଆମର ଖଲିଆପାଲିରୁ ପୁରୀ ତରକାରୀ ଦଉଛନ୍, ଆମର ସରପଞ୍ଚ ଲଳିତ ବାବୁ ବୁନ୍ଦି ଦଉଥିଲେ, ଧାଙ୍ଗେରପାଲିରୁ ଆସିକିରି ସେମାନେ ଏଇଟା ଦଉଛନ୍। ଏନ୍ତା ସବୁ ଦଉଛନ୍। ଆଉ କାଣା।